ବଜରଙ୍ଗୀ ଦଳ ପକ୍ଷରୁ ଏକ ଗୋରୁ ଗାଡ଼ି ଜବତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଥାନୁଆଳ ପଞ୍ଚାୟତ ମୁରାରିପୁରଠାରେ ଘଟିଛି ଏଭଳି ଘଟଣା। ସୂଚନା ଥାଉକି, ଆଜି ସକାଳ ପ୍ରାୟ 8ଟା ସମୟରେ ଯୋଗଡ଼ା ମୁରାରିପୁର ଆରଡି ରାସ୍ତା ଦେଇ ଏକ ଟାଟା ଏସି ଗାଡ଼ି, ଯାହାର ନମ୍ବର OR 05 M 6283ରେ ବେଆଇନ ଭାବେ ଗୋରୁ ବୋଝେଇ କରି ଆସୁଥିବା ବେଳେ ମୁରାରିପୁର ବଜରଙ୍ଗୀ ଦଳର ସଦସ୍ୟମାନେ ଗାଡ଼ିଟିକୁ ଅଟକାଇ ପଚରା ଉଚରା କରିଥିଲେ। କିନ୍ତୁ ଡ୍ରାଇଭର ଜଣକ ସନ୍ତୋଷଜନକ ଉତ୍ତର ଦେଇନଥିବା ବେଳେ ଧର୍ମଶାଳା ଥାନାକୁ ଜଣାଇବା ସହ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଗୋରୁଙ୍କୁ ଉଦ୍ଧାର କରିବା ସହିତ ଗାଡ଼ିଟିକୁ ଜବତ କରାଯାଇଛି ଏବଂ ବଜରଙ୍ଗୀ ଦଳ ପକ୍ଷରୁ ଧର୍ମଶାଳା ଥାନାରେ ଏକ ଏତଲା ଦାଏର କରାଯାଇଛି। ଯାଜପୁରରୁ ବାବୁଲି ଘଡ଼େଇଙ୍କ ରିପୋର୍ଟ, ଏ ମିଡ଼ିଆ 24।
ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ହେଉଛି ହେମନ୍ତ କୁମାର ପାଢ଼ୀ, ଯୋଗଡ଼ା ମୁରାରିପୁର ବଜରଙ୍ଗ ଦଳ ତରଫରୁ ମୁଁ ସଭାପତି। ଆମର କିଛି ପିଲା ଆରୁହା ମାର୍କେଟକୁ ଯାଉଥିଲେ। ସେ ସମୟରେ ଗୋଗାଡ଼ିଟା ଟ୍ରେନ୍ ଲାଇନ୍ କ୍ରସ୍ କରି ଆସିଲା। ଆମକୁ ଖବର ସେମାନେ ଦେବାରୁ ଆମେ ତାକୁ ଆମ ଗ୍ରାମବାସୀ ପାଖରେ, ଆମ ଗ୍ରାମ ପାଖରେ ତାକୁ ଅଟକ କରିକି ଧର୍ମଶାଳା ଆଇସି ମହୋଦୟଙ୍କୁ ଫୋନ୍ କରି ଡାକିଲୁ। ସେମାନେ ଆସି ଗାଡ଼ି ସିଜ୍ କଲେ ଆଉ ଗୋରୁକୁ ହିଫାଜତରେ ଦେଇକି ଯାଇଛନ୍ତି। ସେମାନେ ଆସି ବି ଗୋରୁକୁ ମାନେ ତାଙ୍କ ଇଏରେ ନେବେ ବୋଲି, କ୍ୟାପଚର୍ ନେବେ ବୋଲି ସେମାନେ କହିକି ଯାଇଛନ୍ତି। ଆଉ ଆଇନର କଡ଼ା ନଜର ତାଙ୍କ ଉପରେ ରଖିବେ ବୋଲି ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଆପଣ ପରିଚୟ?
ନାଁ ହେଉଛି ତପନ କୁମାର ଜେନା, ଗାଁ କାନପୁର ଆଉ ଧର୍ମଶାଳା ବଜରଙ୍ଗ ଦଳର ଆଖଡ଼ା ପ୍ରମୁଖରେ ଅଛି।
ଆଜି କ'ଣ ଅସୁବିଧା ହେଇଥିଲା? ଏଠି ଗହଳି ଲାଗିଥିଲା।
ଗହଳି ଲାଗିଥିଲା। ବେଆଇନ ଭାବେ ଗୋଟେ ଆମର ପିକଅପ୍ରେ ନେଇକି ଯାଉଥିଲେ 5ଟା ଗୋମାତାଙ୍କୁ, ଯାହାକି ମାନେ ନୃଶଂସ ଭାବରେ ତାଙ୍କୁ ଲୋଡ଼୍ କରିକି ନିଆହେଉଥିଲା। ତ ଆମର ଭାଇମାନେ ଯୋଗଡ଼ା ମୁରାରିପୁର ଟୋଲି ଆମର ବଜରଙ୍ଗ ଦଳର, ତ ସେ ଭାଇମାନେ ତାଙ୍କୁ ଅଟକେଇ ଦେଲେ। ଅଟକେଇଲା ପରେ ଆଇଆଇସିକି ଫୋନ୍ କଲୁ, ଆଇଆଇସି ଆଇନର ହସ୍ତାନ୍ତର କରିଦେଲୁ।
ନା, ତାପରେ ଆପଣ କୁହନ୍ତୁ, ଇଏ ବାରମ୍ବାର ହେଉଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗୀ ଦଳ ଆଉ ଗୋର ହତ୍ୟା ବିରୋଧ କରିବା ସତ୍ତ୍ୱେ ଏ ଅମାନିଆ ହେଉଛି ମାଫିଆମାନେ ଏ ଚାଲାଣ ଜାରି ରଖିଛନ୍ତି। ଆ ଉପରେ ଆପଣଙ୍କର ମତ କ'ଣ?
ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଫୁଲଫାଲ ଲାଗିଛନ୍ତି ଯେ ଆମର ଗୋ ମାଫିଆଙ୍କୁ ବନ୍ଦ କରିବା ଲାଗି ଆଉ ଗୋ ହତ୍ୟା ବନ୍ଦ କରିବା ଲାଗି। ଆଉ ହିନ୍ଦୁ ରାଷ୍ଟ୍ର ହେଉଛି ଆମର ପ୍ରଥମ ମୂଳ ଲକ୍ଷ୍ୟ।
ଧନ୍ୟବାଦ।